ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଆଚ୍ଛା, ମୀନ ଶନି ଆଗରୁ ପଡ଼ିନ ହେଉ, ତାଙ୍କ ପରିବାର ସୁଖ ଶାନ୍ତି ଆନନ୍ଦରେ ବିତୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଆହୁରି ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର କଥା ଏବଂ ମହାପୁରୁଷଙ୍କ ମୁଣ୍ଡମାଳା ଜୁତା ମହି ବ୍ୟାସଦେବ ଲେଖିଲେ। ଅର୍ଥ ନା ଯଦା ବା ଜାୟତେ।
ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଏମାନେ ପାଞ୍ଚ ଜଣ ପଞ୍ଚସଖା 600 ବର୍ଷ ତଳେ ମାଳିକା 11 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖି ଯାଇଛନ୍ତି, ଯାହାକି ଆପଣ ଜାଣିଥିବେ ପଶ୍ଚିମ ଆମର ଯେଉଁ ପାଶ୍ଚାତ୍ୟ ଦେଶ ଅଛି, ସେଠି ରହିଛନ୍ତି ନଷ୍ଟ୍ରାଡମସ୍ ଆଉ ବାବା ଭେଙ୍ଗା ଥିଲେ, ଯାହାଙ୍କୁ ସେଠିକାର ତାଙ୍କର ଯାହା ସେ ଭବିଷ୍ୟ ଉପରେ ଭବିଷ୍ୟତରେ କ'ଣ କ'ଣ ଘଟିବ ତାକୁ ନେଇକି ଭବିଷ୍ୟବାଣୀ କରିଥିଲେ। କିନ୍ତୁ ପଞ୍ଚସଖାମାନେ ଆମର ପ୍ରତିଟି ମଣିଷ ଜୀବନରେ କ'ଣ କ'ଣ ଘଟେ, କେମିତି ମଣିଷ ବଞ୍ଚିବା ଦରକାର, ଅନେକ ଗ୍ରନ୍ଥ ଲେଖିଛନ୍ତି। ତ ଆପଣମାନେ ଜାଣିଥିବେ ଯେଉଁ ତରଙ୍ଗ ଟିଭି ହଉ, ତ ପ୍ରାର୍ଥନା ଚ୍ୟାନେଲରେ ଯିଏ ମାଳିକା ପ୍ରବଚନ ଦିଅନ୍ତି ଆଉ ଓଡ଼ିଶାର ଅନେକ ଜାଗାରେ ମଧ୍ୟ ଯାଇ ମାଳିକା ପ୍ରବଚନ ଦିଅନ୍ତି, ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି ଆଜି ରହିଛନ୍ତି। ଗତ 2 ଦିନ ଧରି ଜଗତସିଂହପୁର ମାଟିରେ ଯେଉଁଭଳି ଭାବେ ସତ୍ୟଭଞ୍ଜଙ୍କ ନେତୃତ୍ୱରେ ଏଠି ମାଳିକା ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଆଜି ତାର ଶେଷ ଦିନରେ ପ୍ରମୋଦ କୁମାର ପୃଷ୍ଟି ମଧ୍ୟ ଏଠି ଆଜି ମାଳିକା ପ୍ରବଚକ ହିସାବରେ ଆଜି ଉପସ୍ଥିତ ଅଛନ୍ତି ଆଉ ଭକ୍ତମାନଙ୍କୁ ଦେବେ, ବାର୍ତ୍ତା ଦେବେ। ତ ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଆମ ସହିତ ରହିଛନ୍ତି, ତାଙ୍କରି ସହିତ ଆଲୋଚନା ରଖିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 88କୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତ। ସର୍ବପ୍ରଥମେ ମୁଁ ନ୍ୟୁଜ୍ 88କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣ ଏଇ ମହାପୁରୁଷଙ୍କର ଦୁଇ ପଦ କଥାକୁ ସାରା ଓଡ଼ିଶାକୁ ବା ସାରା ଓଡ଼ିଶାବାସୀକି କିଛି ଏଇ କାର୍ଯ୍ୟକ୍ରମ ବିଷୟରେ ଜଗତସିଂହପୁର ଜିଲ୍ଲାର ଏଇ ହାଜିପୁରରେ ହେଉଥିବା ଭକ୍ତ ସମ୍ମିଳନୀ, ମାଳିକା ବର୍ଣ୍ଣିତ ଭକ୍ତ ସମ୍ମିଳନୀ ଯେଉଁ 2 ଦିନ ବ୍ୟାପୀ ୟୁଟ୍ୟୁବ୍ ଚ୍ୟାନେଲ୍, ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଯିଏ ହେଉଛନ୍ତି ଆବାହକ, ଯିଏ ହେଉଛନ୍ତି ଉଦ୍ୟୋକ୍ତା ଏବଂ ଯିଏ ଯାହାଙ୍କର ପୌରୋହିତ୍ୟରେ ଆଜି ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀରେ, ଘରେ ଘରେ ମାଳିକା ବା ପଞ୍ଚସଖାଙ୍କ ବିଷୟରେ ବା ମାଳିକା ବିଷୟରେ ଅନେକ ଜାଣିବା ପାଇଁ ଆଜି ସମର୍ଥ ହେଇଛନ୍ତି ବା ସକ୍ଷମ ହେଇଛନ୍ତି ବା ସେଭଳି କିଛି ମାଳିକା ବିଷୟରେ ଅବଗତ ହେଇଛନ୍ତି। ଏବଂ ଏ ଅବଗତ ହେବା ଦିଗରେ ଯେଉଁମାନଙ୍କର ବା ମାଳିକା କଥାକାରମାନଙ୍କର, ମାଳିକା ଗବେଷକମାନଙ୍କର, ମାଳିକା ପ୍ରବଚକମାନଙ୍କର ବା ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କର ଅବଦାନ ରହିଛି, ତନ୍ମଧ୍ୟରେ ଇଏ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ହେଉଛନ୍ତି ଅନ୍ୟତମ। ତ ଯାହା ହଉ, ତାଙ୍କର ପୌରୋହିତ୍ୟରେ ଆଜି ଏ ହାଜିପୁର, ଜଗତସିଂହପୁର ଜିଲ୍ଲା ହାଜିପୁରରେ 2 ଦିନ ବ୍ୟାପୀ ମାଳିକା ଭକ୍ତ ସମାବେଶ ହେଉଛି, ଭକ୍ତ ସମ୍ମିଳନୀ। ତ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃପା କରନ୍ତୁ, ମହାପୁରୁଷ ଅଚ୍ୟୁତ ପଞ୍ଚସଖା କୃପା କରନ୍ତୁ। ସେଇ ଭକ୍ତମାନଙ୍କୁ ନେଇ ସମାବେଶ କରିଥିବା ବା ଭକ୍ତ ସମାଗମ କରିଥିବା ସତ୍ୟଭଞ୍ଜ ଭାଇଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ପରିବାର ସୁଖ ଶାନ୍ତି ଆନନ୍ଦରେ ବିତୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଆହୁରି ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର କଥା ଏବଂ ମହାପୁରୁଷଙ୍କ ମାଳିକାରେ ଲେଖିଦେଇଥିବା ଭକ୍ତମାନଙ୍କର କଥା ଗାଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଇଭଳି ସେ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାରିତ କରୁଥାନ୍ତୁ। ଏତିକି ହିଁ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ତ ଆସିବା ବିଷୟକୁ ଆସିବା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ସମଗ୍ର ବିଶ୍ୱ ଯଦି କହିବା ମୀନ ଶନି ଯେଉଁ ଯୋଗ, ମୀନ ଶନି ଯୋଗର 2-3 ମାସ ପୂର୍ବରୁ ଆରମ୍ଭ ହୋଇଯାଇଛି। ଆମେ ତ ଦେଖୁ ବିଭିନ୍ନ ସମୟରେ ମଧ୍ୟ ଯେଉଁ ଝଡ଼ ତୋଫାନଠୁ ଆରମ୍ଭ କରି ଭୂମିକମ୍ପ ହଉ, ବିଭିନ୍ନ ସବୁ ଘଟେ। କିନ୍ତୁ ଏଇ ଯେଉଁ ମୀନ ଶନି କୁହାଯାଉଥିଲା, ମୀନ ଶନି ପୂର୍ବରୁ ବିଶ୍ୱରେ ଅନେକ ଜାଗାରେ ବର୍ତ୍ତମାନ ଭୂମିକମ୍ପ ମାନେ ଛାତି ଥରେଇଲା ଭଳିଆ ସବୁ ଦୃଶ୍ୟ ମିଡ଼ିଆ ସାମ୍ନାରେ ଆସୁଛି।
ମାଳିକାର ଗୋଟିଏ ପଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ। ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱାରା ଇଏ ହେଉଛି ଲେଖା, ଏ ପଦଟି ତାଙ୍କ ଲେଖା। ଏ ଯେଉଁ ମୀନ ଶନି ପଡ଼ିବ, କେବଳ ପଞ୍ଚସଖା ମାନେ କହିନାହାନ୍ତି। ପଞ୍ଚସଖା ମାନେ ମହାମୁନି ବ୍ୟାସଦେବଙ୍କର 18 ପୁରାଣ ଭିତରେ ଗୋଟେ ପୁରାଣର ନାମ ହେଉଛି ଭବିଷ୍ୟ ପୁରାଣ। ମହାମୁନି ବ୍ୟାସଦେବ ଯେ କି ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ଆସେ ବ୍ୟାସ, ମହାମୁନି ବ୍ୟାସ ଅବତାର। ସତ୍ୟବତୀ ପରାଶରଙ୍କର ପୁତ୍ର ହେଉଛନ୍ତି ମହାମୁନି ବ୍ୟାସ। ସେ 18 ଖଣ୍ଡ ପୁରାଣ ରଚନା କରିଛନ୍ତି। ଆଉ ସେ 18 ଖଣ୍ଡ ପୁରାଣ ଭିତରେ ମହାମୁନି ବ୍ୟାସଦେବଙ୍କର ଗୋଟେ ପୁରାଣର ନାମ ହେଉଛି ଭବିଷ୍ୟ ପୁରାଣ ବା ଭବିଷ୍ୟତ ପୁରାଣ। ଆଉ ସେ ଭବିଷ୍ୟତ ପୁରାଣରେ ଭବିଷ୍ୟତର କଥା କୁହାଯାଇଛି। କେବଳ ଆଜି କାଲିର କଥା ନୁହେଁ କି ଅତୀତ କିଛି ଦିନ ତଳର କଥା ନୁହେଁ, ଭବିଷ୍ୟତ ଆଗକୁ କ'ଣ ଘଟିବ ମହାମୁନି ବ୍ୟାସଦେବ ତାକୁ ଭବିଷ୍ୟ ପୁରାଣ ଲେଖିଛନ୍ତି। ପଞ୍ଚସଖା ମାନେ ମାଳିକା ଯେଉଁ ରଚନା କରିଛନ୍ତି, ଏ ମାଳିକାରେ କେବଳ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣର ଏମାନେ ଅନୁକରଣ କରିଛନ୍ତି। ଭବିଷ୍ୟ ପୁରାଣଟିକୁ ଅନୁକରଣ କରି ତଦନୁସାରେ ହିଁ ମାଳିକାର ବର୍ଣ୍ଣନା କରିଛନ୍ତି ବା ଭବିଷ୍ୟତର କଥା କହିଛନ୍ତି। ତେଣୁ ଆମେ ଗୋଟିଏ କଥା ଜାଣିବା ଦରକାର ଯେ ପଞ୍ଚସଖାମାନଙ୍କ ପୂର୍ବରୁ କଳିଯୁଗର ଭବିଷ୍ୟତ କଥା, ଏ ମୀନ ଶନି କଥା ମହାମୁନି ବ୍ୟାସଦେବ ମଧ୍ୟ ଲେଖିଥିଲେ। କ'ଣ ଲେଖିଛନ୍ତି ନା, ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ ଭବେ ଘୋର କ୍ଷୟ ଲୋକା ମୁଣ୍ଡମାଳା ଜୁତା ମହି। ବ୍ୟାସଦେବ ଲେଖିଲେ। ଅର୍ଥ ନା, ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ, ଯେତେବେଳେ ପକ୍ଷ କ୍ଷୟ ହେଇ 13 ଦିନିଆ ପଡ଼ିବ, 13 ଦିନିଆ ପକ୍ଷ ପଡ଼ିବ, ଆଉ ସେତେବେଳେ ଭବେ ଘୋର କ୍ଷୟ ଲୋକା, ଏ ଭବରେ ସଂସାରରେ ବହୁତ ଲୋକମାନେ ବିନାଶ ଯିବେ। ମୁଣ୍ଡମାଳା ଜୁତା ମହି, ଏ ପୃଥିବୀ ମୁଣ୍ଡମାଳାରେ ପରିଣତ ହେବ ବୋଲି ସେମାନେ ଭବିଷ୍ୟତବାଣୀ କରିଛନ୍ତି। ଆଉ ତ୍ରୟୋଦଶ ଦିନାତ୍ମକ କୌରବା ମାନେ କୌରବମାନେ ମଧ୍ୟ ଏସବୁରେ ବିନାଶ ଯାଇଛନ୍ତି ବୋଲି ମହାପୁରୁଷ ମହାମୁନି ବ୍ୟାସଦେବ ଏକଥା ଲେଖିଛନ୍ତି ତାଙ୍କ ଭବିଷ୍ୟ ପୁରାଣରେ। ପଞ୍ଚସଖା ମାନେ ତାକୁ ମଧ୍ୟ ସେଇ ସେ ସହିତ ସହମତ ହେଲେ। ପଞ୍ଚସଖା ମାନେ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣ ସହିତ ଏକମତ ହେଇ ସେମାନେ ମାଳିକାରେ ଭବିଷ୍ୟତର କଥା କହିବାକୁ ଯାଇ ଏଇ ସମୟକୁ ଲକ୍ଷ୍ୟ କରି ଭବିଷ୍ୟତବାଣୀ କରିଛନ୍ତି। ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଆଚ୍ଛା, ମୀନ ଶନି କଣ ଆଗରୁ ପଡ଼ିନଥିଲା କି?
ହଁ।
ମୀନ ଶନି ଆଗରୁ ପଡ଼ିଛି।
କୋଶ୍ଚିନ୍ଟା ବର୍ତ୍ତମାନ ମୁଁ ପଚାରି
ପ୍ରତି ରାଶିରେ ଗ୍ରହରାଜ ଶନି 2.5 ବର୍ଷ ଅବସ୍ଥାନ କରନ୍ତି। ଗ୍ରହରାଜ ଶନି ମୀନ ରାଶିରେ 2.5 ବର୍ଷ ରହି ପୁଣି 11ଟା ରାଶି ବୁଲି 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 ଆସି ପୁଣି ମୀନ ରାଶିରେ ପ୍ରବେଶ କଲା ବେଳକୁ ଗ୍ରହରାଜ ଶନି କି 30 ବର୍ଷ ସମୟ ଲାଗିଯାଇଥାଏ। ଆମେ ହିସାବ କରି ଦେଖିବା। ତେଣୁ 30 ବର୍ଷ ତଳେ ବି ମୀନ ରାଶିରେ ଶନି ପ୍ରବେଶ କରିଥିଲେ। ତେଣୁ ମୀନ ରାଶିରେ ଶନି ପ୍ରବେଶ କରିବା ଇଏ ସାଧାରଣ କଥା, ସ୍ୱାଭାବିକ କଥା, ପ୍ରବେଶ କରିବେ। କିନ୍ତୁ ଏ ସମୟକୁ ଅତୀତରେ ତ ପ୍ରବେଶ କରିଥିଲେ 30 ବର୍ଷ ତଳେ, ତା ପୂର୍ବରୁ 30 ବର୍ଷ ତଳେ, ଏ ସମୟକୁ କାହିଁ କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ? କହିଲେ ମୀନ ରାଶିରେ ଶନି ଥିଲା ବେଳେ ଯଦି 13 ଦିନିଆ ପକ୍ଷ ସେତେବେଳେ ଯୁକ୍ତ ହେଇଯାଏ, 13 ଦିନିଆ ପକ୍ଷ ଯୁକ୍ତ ହେଇଯିବ, ତାହେଲେ ସେତେବେଳେ କ'ଣ ହବ ନା, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ, ସେତେବେଳେ ମିଥୁନ ମାସ ସେତେବେଳେ ହେଇଥିବ ଯଦି ଯୁକ୍ତ ହେଇଯାଏ। ମିଥୁନ ମାସ କହିଲେ କ'ଣ? ଆଷାଢ଼ ମାସ।
ଆଷାଢ଼ ମାସ।
ଆଷାଢ଼ ମାସ ହେଇଥିବ, ମିଥୁନ ମାସରେ 13 ଦିନ ପକ୍ଷେ, 13 ଦିନିଆ ପକ୍ଷ ପଡ଼ିଥିବ। ପକ୍ଷ କହିଲେ ମାସକ 30 ଦିନ, 30 ଦିନ ଦୁଇଟା ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପ୍ରତିପକ୍ଷ ହେଉଛି 15 ଦିନିଆ। କିନ୍ତୁ ଚନ୍ଦ୍ରଙ୍କର ଗତି ଯେତେବେଳେ ବଢ଼ିଯାଏ, ପକ୍ଷ ବଢ଼ିକି 16 ହେଇଯାଏ। ଚନ୍ଦ୍ରଙ୍କର ଗତି କମିଗଲେ ପକ୍ଷ କମିକି 14 ହେଇଯାଏ। ତେଣୁ 14 ଦିନିଆ 16 ଦିନିଆ ପକ୍ଷ ଅନେକ ଥର ପଡ଼ିଛି ବିଗତ ଦିନ, ବିଗତ ବର୍ଷ ଗୁଡ଼ିକରେ ବା ଦିନ ଗୁଡ଼ିକରେ। ଆମେ ପାଞ୍ଜି କ୍ୟାଲେଣ୍ଡର ଯଦି ଦେଖିବା ଅତୀତର, ତାହେଲେ ଆମେ ଜାଣିପାରିବା। କିନ୍ତୁ 13 ଦିନିଆ ପକ୍ଷ ପଡ଼ିବା ସହଜ ନୁହେଁ।
ଯଦି ବି ପଡ଼ିଗଲା, ଦୈବାତ 13 ଦିନିଆ ପକ୍ଷ ପଡ଼ିଗଲା ମୀନ ରାଶିରେ ଶନି ଥିଲାବେଳେ, ଇଏ ହେଉଛି ବିରଳ ଏବଂ ଯଦି ପଡ଼ିଗଲା ସାରା ବିଶ୍ୱ ପାଇଁ ବିପଦ ନେଇ ଆସିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରୁ ଯାହା ପ୍ରମାଣ ମିଳେ। ମୁଁ କହୁନି, ଏ ମାଳିକାର ଯାହା ଲେଖା ଅଛି ତାର ଆମେ ଆଲୋଚନା କରୁଛେ।
ଆଚ୍ଛା, 13 ଦିନିଆ ପକ୍ଷ ପଡ଼ିଲା ବୋଲି ମାନେ ବଡ଼ ଠାକୁର
ନା, ସେ 13 ଦିନିଆ ପକ୍ଷ ଆଗକୁ ପଡ଼ିବ। ମୀନ ରାଶିରେ ହିଁ ଶନି ପ୍ରବେଶ କଲେ 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ମୀନ ରାଶିରେ ଶନି ପ୍ରବେଶ କଲେ। ରହିବେ କୋଉ ଜାଗେ? ରାଶିରେ ଶନି ପ୍ରବେଶ କଲେ, ରହିବେ କୋଉ ଜାଗେ? 2027 ମସିହା ଯାକେ ମୀନ ରାଶିରେ ଶନି ରହିବେ। 2.5 ବର୍ଷ ପ୍ରତି ରାଶିରେ ଶନି ରହନ୍ତି, ଆମେ ଆଗରୁ ଏ କଥା ଆଲୋଚନା କରିଛେ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, 32 33 ପୁଣି 34 ମୀନ ଶନି ଭୋଗ ହେବ 2.5 ବରଷ, ପୃଥ୍ୱୀ ହେବ କନ୍ଦଳ ଗଳିବ ମୁଣ୍ଡମାଳ, ଜାଣିବୁରେ ରାମ କିଛି ହୋଇବ କନ୍ଦଳ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମଚନ୍ଦ୍ର ଆଗରେ କହୁଛନ୍ତି ଯେ କ'ଣ ନା ଏ ସମୟରେ 32 33 ପୁଣି 34 ମୀନ ଶନି ଭୋଗ ହେବ 2.5 ବର୍ଷ ଲେଖିଦେଇଛନ୍ତି। ତେଣୁ 2.5 ବର୍ଷ ମୀନ ଶନି ଭୋଗ ବେଳେ 13 ଦିନିଆ ପକ୍ଷ ପଡ଼ିବ। ଆଉ ସେଇ ସମୟରେ ଆଉ ଗୋଟେ ସଂଯୋଗ ହବ, ଏ ହୋଇବ ସିନା 13 ମାସ, ଶୁଣ ହେ ତହିଁର ଭବିଷ୍ୟ, କୀଟ ପତଙ୍ଗ ମାନେ ଥିବେ, ମାନବ ବଚ ନ କହିବେ, ଗୋମାତା କହିବ ବଚନ, ଏ କଥା ଶୁଣ ବ୍ରଜ ଶିଷ୍ୟ। ଗୋମାତା ବଚନ କହିବ, କୀଟ ପତଙ୍ଗ ମାନେ କଥା କହିବେ। ଏ କଥା ମାଳିକାରେ ଲେଖା ହେଇଛି। 13 ଦିନିଆ ପକ୍ଷ ହବ, 13 ମାସ ଭୋଗ ଚାଲିଥିବା ସମୟରେ ମୀନ ରାଶିରେ ଶନି ଥିଲାବେଳେ ଇଏ ଯୁକ୍ତ ଯଦି ହେଇଯିବ, ତାକୁ ଅର୍ଖିତ ଦାସ ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତଚାରୀ ମହାପୁରୁଷ ଅଚ୍ୟୁତା ଏ ଅର୍ଖିତ ଦାସ ତାଙ୍କର ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ଏ ସମୟରେ ପୃଥିବୀର ଲୋକେ ହେବେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଜିର ହେବ ଶେଷ।
ଆଚ୍ଛା, ମାଳିକାରେ କୁହାଯାଇଛି ଭକ୍ତମାନଙ୍କୁ, ଜନସମାଜକୁ ଡରେଇବା ପାଇଁ ନୁହେଁ। ତାହେଲେ ଏଇସବୁ ପୁଣି ଯୋଉ କଥା ଉଠୁଛି ବର୍ତ୍ତମାନ, ଆପଣ ନିଜେ ଗାଇଲେ ପଦଟି, ତିନି ଭାଗ ନାଶ ହେବେ, ଗୋଟେ ଭାଗ ରହିବେ, ତାହେଲେ ଏଇଟା ତ ଭକ୍ତମାନଙ୍କୁ, ଲୋକମାନଙ୍କୁ ଡରେଇବା ପାଇଁ ମାନେ କଥାଟା ହେଲା ନା?
ବୈଜ୍ଞାନିକ ମାନେ ବି ସେଇ କଥା କହୁଛନ୍ତି। ବୈଜ୍ଞାନିକ ମାନେ କହୁଛନ୍ତି, ଆମେରିକା ନାସାର ବୈଜ୍ଞାନିକ ମାନେ, ଯେ ନିକଟ ଭବିଷ୍ୟତରେ ଜଳ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକି ଭାରତ ବର୍ଷରେ ପ୍ରାୟ 10ଟି ମହାଦେଶ ସମୁଦ୍ର ଭିତରେ ନିକଟ ଭବିଷ୍ୟତରେ ବୁଡ଼ିଯିବାକୁ ବସିଛି। ତା ଭିତରେ ଓଡ଼ିଶାର ପାରାଦ୍ୱୀପ ହେଉଛି ଅନ୍ୟତମ। ଏ କଥା ବୈଜ୍ଞାନିକ ମାନେ କହିଛନ୍ତି। କାହିଁକି ତାଙ୍କୁ ଆମେ ପ୍ରଶ୍ନ ତ କରୁନାହାନ୍ତି?
ଆଚ୍ଛା, ତ ସର୍ବଶେଷରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ମଧ୍ୟ ଅନେକ ପ୍ରବଚନ ଦେଇଛନ୍ତି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ମଧ୍ୟ ଆପଣ ଗୋଟେ ବିଷୟ ଗୋଟେ କରିଥିଲେ ଯେ ସେଇ ବିଷୟକୁ ନେଇକି କ'ଣ ମାନେ?
ନା, ଯୁଗ ଧର୍ମ ପାଳନ କରିବା ପାଇଁ କଳିଯୁଗରେ, ଯୁଗ ଧର୍ମ ପାଳନ କରିବା ପାଇଁ କଳିଯୁଗରେ ଅନେକ ସାଧୁ, ଅନେକ ମହାତ୍ମା, ଅନେକ ମହାପୁରୁଷ, ଅନେକ ଯୁଗ ପୁରୁଷ ଭଗବାନ ବିଷ୍ଣୁଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଏ ଧରାଧାମରେ ଅବତାର ନେବେ ଯୁଗ ଧର୍ମ ପାଳନ କରିବା ପାଇଁ। ତନ୍ମଧ୍ୟରେ ନିଗମାନନ୍ଦ ଠାକୁର ନିଗମାନନ୍ଦ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ ବା ସତ୍ୟସାଇ ହୁଅନ୍ତୁ ବା କି ଅଭିରାମ ଠାକୁର ହୁଅନ୍ତୁ, ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ହୁଅନ୍ତୁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଏଭଳି ଅନେକ ଆସିବେ। ତାଙ୍କର ଯୁଗ ଧର୍ମ ପାଳନ କରି ଆସିବେ। ଯୁଗ ଲୀଳା ସାରିକି ସେମାନେ ମଧ୍ୟ ସେଇ ସ୍ୱଧାମକୁ ପ୍ରତ୍ୟାଗମନ କରିବେ ବୋଲି ମହାପୁରୁଷ ଲେଖିଥିଲେ। ତନ୍ମଧ୍ୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା ମଧ୍ୟ ଦୁଇ ପଦ ମହାପୁରୁଷ ଲେଖିଥିଲେ।
ସେଇ ଯୋଉ ପଦଟା ଟିକେ।
ଲୀଳା ମାନ ହେବ, କୀର୍ତ୍ତି ରହିଯିବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତ ଆସିବେ, ସତସଙ୍ଗ ଆଶ୍ରା କରି ସତ ନାମ ଗୋଟି ଉଚ୍ଚାରି ବୋଲିବେ, ଭକତଙ୍ଗ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ଯୁଗ ପୁରୁଷଙ୍କର ଖେଳା। ମହାପୁରୁଷ।
ମହାପୁରୁଷ, ଯୁଗ ପୁରୁଷ ମଧ୍ୟ କହିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ।
ଆଜ୍ଞା।
ଆଚ୍ଛା, ତ
ଏ କୋଉ ମାଳିକାରେ ଲେଖା ଅଛି ହୁଏତ ସେ କଥା ମୋର ସ୍ମରଣକୁ ଆସୁନାହିଁ, କିନ୍ତୁ ଇଏ ଲେଖା ଅଛି।
ଲେଖା ଅଛି।
ଆଜ୍ଞା।
ଆଚ୍ଛା, ତ ନିହାତି ଭାବରେ ଶୁଣୁଥିଲେ ମାଳିକା ପ୍ରବଚକ ପ୍ରମୋଦ ପୃଷ୍ଟି ଆଜି ଏଠି ସତ୍ୟଭଞ୍ଜ ଚ୍ୟାନେଲ ଙ୍କ ତରଫରୁ ଯେଉଁ ହେଉଛି ଦୁଇଦିନିଆ କାର୍ଯ୍ୟକ୍ରମ, ଏଠି ଆଜି ଉପସ୍ଥିତ ରହି ଆଜି ଭକ୍ତ ପ୍ରେମୀଙ୍କୁ ମାଳିକା ବିଷୟରେ ଆଜି ପ୍ରବଚନ ଦେବେ। ନିହାତି ଭାବରେ ସତ୍ୟଭଞ୍ଜ ସେ ଆଗାମୀ ଦିନରେ ଆହୁରି ତାଙ୍କ ଜୀବନରେ ମାଳିକାକୁ ନେଇକି ସମ୍ପୂର୍ଣ୍ଣ ବର୍ତ୍ତମାନ ରାଜ୍ୟରେ ତ କହିଲେ ଅତ୍ୟୁକ୍ତି ହେବ, ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଶରେ ଆଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ନିହାତି ଭାବରେ ଇଏ ଗୋଟେ ଭକ୍ତିର ପରିବେଶ ସୃଷ୍ଟି କରୁଛି। ଆଉ ଯେଉଁମାନେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ୟାକୁ ଲୋକମାନେ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଆଉ ଆମର ଯେଉଁ ଜଗନ୍ନାଥ ସଂସ୍କୃତିକୁ ଧୀରେ ଧୀରେ ଆପଣେଇବା ପାଇଁ ଆପଣାଉଛନ୍ତି। ମାଟିରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।